ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ପଦ୍ମ ବିଜେତାଙ୍କୁ ମିଳିବ 25,000 ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହଙ୍ଗା ହେଲା ଏୟାରଟେଲର ରିଚାର୍ଜର ପ୍ଲାନ୍। ଏୟାରଟେଲ ଗ୍ରାହକଙ୍କୁ ଜୋରଦାର ଝଟକା ଲାଗିଛି। କମ୍ପାନୀ ନିଜର ଦୁଇଟି ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଦେଇଛି। ଏହି ଦୁଇଟି ଯାକ ପ୍ଲାନ୍ ଜାଣନ୍ତୁ କେତେ ଟଙ୍କା ବଢ଼ିଛି। ଏୟାରଟେଲର 118 ଟଙ୍କା ଏବଂ 289 ଟଙ୍କିଆର ପ୍ରିପେଡ୍ ପ୍ଲାନ୍ ମୂଲ୍ୟ ବୃଦ୍ଧି କରିଅଛି। ଏହା ଏକ 4G data voucher plan. ଏଭଳି ସ୍ଥିତିରେ ଏବେ ଆପଣଙ୍କୁ 118 ଟଙ୍କା ପ୍ଲାନ୍ ପାଇଁ 129 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ସେହିପରି 289 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ପାଇଁ ଆପଣଙ୍କୁ 329 ଟଙ୍କା ଦେବାକୁ ପଡ଼ିବ। ତେବେ ଏୟାରଟେଲ୍ ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ଏହି ରିଚାର୍ଜ ପ୍ଲାନ୍ ତେବେ ଲାଇଭ୍ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ମେଣ୍ଟ ହେବେ କି? ତେବେ ଆଜି ଆସୁଛି ଏକ ବଡ଼ ଖବର। ଓଡ଼ିଶା ରାଜନୀତିର ଭାଗ୍ୟ ଖୋଲୁଛି ଏବେ। ଦିଲ୍ଲୀରେ ମେଣ୍ଟ ହେଉଛି ନା ହେଉନି, ଏହା ଉପରେ ଏବେ ସମସ୍ତଙ୍କର ନଜର। କୁହାଯାଉଛି ଆସନ ବୁଝାମଣା ସରିଛି, ହେଲେ ସ୍ପଷ୍ଟତା ଆସିବାକୁ ଏତେ ବିଳମ୍ବ କାହିଁକି? ନା ଆସନ ଭାଗବଣ୍ଟାକୁ ନେଇ କେଁ ରହିଛି? ତେବେ ଯାହା ଚର୍ଚ୍ଚା ହେଉଛି, ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କର ବାସଭବନରେ ତୁହାକୁ ତୁହା ବୈଠକ ବସୁଛି, ହେଲେ ନିଷ୍କର୍ଷ କ'ଣ ବାହାରୁଛି କାହାକୁ ଜଣା ନାହିଁ। ତେବେ ଯାହା ଖବର ଆସିଛି ଯେ ଲୋକସଭା ଆସନକୁ ନେଇ ବୁଝାମଣା ସରିଛି, କିନ୍ତୁ ବିଧାନସଭା ଆସନ କ୍ଷେତ୍ରରେ ଅଙ୍କ ଛିଡ଼ୁନି। ତେବେ ଗତକାଲିଠାରୁ 2 ଦିନ ତେବେ ଦିଗର ଫିଗର ଉପରେ ଚର୍ଚ୍ଚା ହେଉଛି। ଗୋଟିଏ ହେଲା 105 42, ଆଉ ଏକ ହେଲା 98 39। ଏହି ଫିଗର ଉପରେ ରାଜଧାନୀ ଦିଲ୍ଲୀରେ ଭାଜପା ଶିବିରରେ ଓଡ଼ିଶା ମେଣ୍ଟକୁ ନେଇ କସରତ ଚାଲୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ୍ଦ ହୋଇଯିବ ପେଟିଏମ୍। ଆଉ ମାତ୍ର 2 ଦିନ ପରେ ଆପଣ ବ୍ୟବହାର କରିପାରିବେ ନାହିଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ 15 ଯାଏଁ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଆଉ ଏବେ 2ଟା ଦିନ ପରେ ଶେଷ ହେବାକୁ ଯାଉଛି। ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ 2024 ମାର୍ଚ୍ଚ 15 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ ଉପଭୋକ୍ତା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଧାର କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଆଧାର କାର୍ଡ଼ରେ ଠିକଣା କିମ୍ବା ମୋବାଇଲ ନମ୍ବର ବଦଳାଇବାକୁ କିମ୍ବା ନାମ ଚେଞ୍ଜ କରିବାକୁ କିମ୍ବା ଭୁଲ ଥିଲେ ଠିକ୍ କରିବାକୁ ଚାହୁଁଥିବା ଉପଭୋକ୍ତାମାନଙ୍କ ପାଇଁ ଭଲ ଖବର, କାରଣ ମାଗଣା ଆଧାର ଅପଡେଟ୍ ସମୟସୀମା ବଢ଼ିଅଛି ପୁଣି। ତେବେ ମଙ୍ଗଳବାର କେନ୍ଦ୍ର ସରକାର ଅପଡେଟ୍ ନେଇ ଘୋଷଣା ବଡ଼ କରିଛନ୍ତି। ବର୍ତ୍ତମାନ ଆଉ 3 ମାସ ଅର୍ଥାତ୍ ଜୁନ ମାସ 14 ପର୍ଯ୍ୟନ୍ତ ମାଗଣାରେ ଆଧାର ଅପଡେଟ୍ କରାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶିଶୁ ଭବନ ଛକରେ ଛାତ୍ର କଂଗ୍ରେସ ଓ ପୋଲିସ ଧସ୍ତାଧସ୍ତି। ବ୍ୟାରିକେଡ ଡେଇଁ ନବୀନ ନିବାସ ଅଭିମୁଖେ ଯିବାବେଳେ ଅଟକାଇଲା ପୋଲିସ। ଭୁବନେଶ୍ୱର ଶିଶୁ ଭବନ ଛକରେ ଛାତ୍ର କଂଗ୍ରେସ ପୋଲିସ ଧସ୍ତାଧସ୍ତି। ବ୍ୟାରିକେଡ ଭାଙ୍ଗି ନବୀନ ନିବାସ ଅଭିମୁଖେ ଯିବା ପାଇଁ ଉଦ୍ୟମ ବେଳେ ଛାତ୍ର କଂଗ୍ରେସ ନେତାଙ୍କୁ ଅଟକାଇଲା ପୋଲିସ। ଫଳରେ ପୋଲିସ ସହିତ ଛାତ୍ର କଂଗ୍ରେସ ନେତାଙ୍କର ଠେଲାପେଲା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଫାର୍ମା କମ୍ପାନୀ ଓ ମେଡିସିନ ରିପ୍ରେଜେଣ୍ଟଙ୍କ ଉପରେ ଲାଗିଲା ଲଗାମ। ନିଜ କମ୍ପାନୀ ଔଷଧ ବିକ୍ରି ପାଇଁ ସେମାନେ ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗିଫ୍ଟ କିମ୍ବା ଦେଇପାରିବେ ନାହିଁ। ଏପରିକି ବିଦେଶ ଭ୍ରମଣର ଲୋଭନୀୟ ଅଫର ବି ଦେଇପାରିବେ ନାହିଁ। କଡ଼ା ନିର୍ଦ୍ଦେଶାବଳୀ ଆଣିଛନ୍ତି କେନ୍ଦ୍ର ସରକାର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପରେ ବର୍ତ୍ତମାନ ବିଭିନ୍ନ ରାଜ୍ୟ ସରକାର ସେମାନଙ୍କ କର୍ମଚାରୀଙ୍କୁ ଦେଲେ ହୋଲି ଉପହାର। କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ବର୍ତ୍ତମାନ ଝାଡ଼ଖଣ୍ଡ ଓ କର୍ଣ୍ଣାଟକ ସରକାର ମଧ୍ୟ ରାଜ୍ୟର କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ଝାଡ଼ଖଣ୍ଡ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ବା ଡିଏ ମୌଳିକ ବେତନ 50%କୁ ବୃଦ୍ଧି କରିଛନ୍ତି। ତେବେ ବର୍ତ୍ତମାନ ପୂର୍ବରୁ ଥିଲା 46% ଥିଲା, ଏବେ 50 ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ବର୍ଷା। ରାଜ୍ୟରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 14 ତାରିଖ ସକାଳ 8:30ରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 16 ଏବଂ 17 ତାରିଖରେ ମଧ୍ୟ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ସୂଚନା ଆସୁଅଛି। ଏଥିପ୍ରତି ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମେଟ୍ରୋ ପାଇଁ ଡକା ହେଲା ଟେଣ୍ଡର। ବିମାନ ବନ୍ଦରରୁ ଆଚାର୍ଯ୍ୟ ବିହାର ପାଇଁ 630 କୋଟି ଟଙ୍କା। ତେବେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ପକ୍ଷରୁ ଟେଣ୍ଡର ଆହ୍ୱାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିମି ମେଟ୍ରୋ ଚାଲିବାକୁ ଥିବାବେଳେ ଏବେ ବିମାନ ବନ୍ଦରରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ତେବେ ରେଳ ଲାଇନ ବିଛାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦରମା ବୃଦ୍ଧି ଦାବିରେ ସ୍ୱଚ୍ଛ ସାଥୀଙ୍କର ବିକ୍ଷୋଭ ପ୍ରଦର୍ଶନ। ରାଜରାସ୍ତାରେ ଆଣ୍ଠେଇ ହାତ ଯୋଡ଼ି କଲେ ନିବେଦନ। ସଫେଇ କର୍ମଚାରୀଙ୍କ ପରେ ସ୍ୱଚ୍ଛ ସାଥୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଦରମା ବୃଦ୍ଧି ଦାବିରେ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇଲେ, ହାତ ଯୋଡ଼ି ସରକାରଙ୍କୁ ନିବେଦନ କଲେ ସଂଘର ମହିଳା। ମାସିକ 10,000 ଟଙ୍କା ପ୍ରଦାନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ୱଚ୍ଛ ସାଥୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ସରକାର ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଇଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବେ ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ତେବେ ଏପିରେ ଥିବା ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଅଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ସରକାର ଟଙ୍କା କେବେ ରିଲିଜ୍ କରିବେ ସେ ନେଇ ତାରିଖ ଘୋଷଣା କରିଛନ୍ତି ଏପିରେ। ତେଣୁ ଏହି ନିଷ୍ପତ୍ତି ଭାବରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳିବା ପାଇଁ ଯାଉଅଛି ଚଳିତ ମାସ 14 ତାରିଖରେ। ତେବେ କାଲି ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ରାଶି ରିଲିଜ୍ କରିବେ ବୋଲି ଜଣାପଡ଼ିଅଛି। ମୁଖ୍ୟମନ୍ତ୍ରୀ ବଟମ ଦବାଇ ଏହି ପାଣ୍ଠି ମୁକ୍ତ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କାଲି ଟଙ୍କା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋବାଇଲରେ ଟଙ୍କା ଟ୍ରାନ୍ସଫର କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକମାନେ ଏଣିକି ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଟଙ୍କା ଗଣିବେ। ଦିନକୁ ଦିନ ଡିଜିଟାଲ ପେମେଣ୍ଟ ବଢ଼ିବାରେ ଲାଗିଛି। ଲୋକମାନେ ସିଧାସଳଖ ଟଙ୍କା ନେଣଦେଣ ନ କରି ଡିଜିଟାଲ ମାଧ୍ୟମକୁ ପସନ୍ଦ କରିଛନ୍ତି। ନିବେଶ ପାଇଁ ହେଲେ ତେବେ ଅଥବା ସପିଂ କରିବା ପାଇଁ ହେଲେ ଲୋକମାନେ ଅନଲାଇନରେ ଟଙ୍କା ପୈଠ କରୁଛନ୍ତି। ଏଥିପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁନଥିବା ବେଳେ ତେବେ ଏଥି ସହଜରେ ମାତ୍ର କିଛି ସେକେଣ୍ଡରେ ପେମେଣ୍ଟ ହୋଇଯାଉଛି। ମାତ୍ର ଏବେ ୟୁପିଆଇ ପେମେଣ୍ଟ କଲେ ଏଥିରେ ଫି ଲାଗିପାରେ, ତେବେ ଚାର୍ଜ ଲାଗିପାରେ। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏପର୍ଯ୍ୟନ୍ତ ଏହି ସେବା ନିଃଶୁଳ୍କ ରହିଛି, ମାତ୍ର କମ୍ପାନୀମାନେ ଏଥିରେ ଚାର୍ଜ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦିଓ ସରକାରଙ୍କ ପୂର୍ବରୁ ୟୁପିଆଇ ଉପରେ ଶୁଳ୍କ ଲାଗୁ କରିବାକୁ ମନା କରିଦେଇଛନ୍ତି, ତେବେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଏଥିରେ ପରିବର୍ତ୍ତନ ଆଣିବା ନେଇ ଯୋଜନା ଚାଲୁଅଛି। ରିପୋର୍ଟ ଅନୁସାରେ ତେବେ ଫିନଟେକ୍ କମ୍ପାନୀଗୁଡ଼ିକ ରାଜସ୍ୱ ନେଇ ଚିନ୍ତିତ ଅଛନ୍ତି। କମ୍ପାନୀଗୁଡ଼ିକ ୟୁପିଆଇ ଉପରେ ଚାର୍ଜ ଆଦାୟ କରିବାକୁ ଚାହୁଁଛନ୍ତି। କମ୍ପାନୀଗୁଡ଼ିକର କହିବା ଅନୁସାରେ ତେବେ ଲଙ୍ଗ ଟର୍ମ ଷ୍ଟାବିଲିଟି ପାଇଁ ତେବେ ମାର୍ଚେଣ୍ଟ ରିହାତି ଅର୍ଥାତ ଏମ୍ଡିଆର୍ ସହିତ କ୍ରେଡିଟ୍ କାର୍ଡ ସିଷ୍ଟମର ଆବଶ୍ୟକତା ରହିଛି। ଏଥିପାଇଁ ଖୁବ୍ ଶୀଘ୍ର ୟୁପିଆଇ ପେମେଣ୍ଟ ଟଙ୍କା ନେଣଦେଣ କଲେ ଚାର୍ଜ ଲାଗିପାରେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କେଉଁ କେଉଁ ଅଞ୍ଚଳ ପାଇଲା ଏନ୍ଏସି ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 13ଟି ଜିଲ୍ଲାରେ 22ଟି ନୂତନ ଏନ୍ଏସି ଗଠନ ଏବଂ ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତ କରାଯିବା ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଏବଂ ବାଉଁଶୁଣି, ବଲାଙ୍ଗୀରର ଲାଇସିଂହ ଏବଂ ସିନ୍ଧୋକୋଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବଳିଆପାଲ, ସେହିପରି ଖଇରା, ତେବେ ଭଦ୍ରକର ଧାମରା, ଢେଙ୍କାନାଳର ରାସୋଲ, ଜଗତସିଂହପୁରର କୁଜଙ୍ଗ, ସେହିପରି କଳାହାଣ୍ଡିର ନର୍ଲା ଓ ମଦନପୁର, ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ, କାକଟପୁର, ସମ୍ବଲପୁରର ରେଙ୍ଗାଲି, ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳାୟ, ସେହିପରି ଉଲାଣ୍ଡାର ରାମପୁର ଆଦି ସ୍ଥାନକୁ ଏନ୍ଏସି ଘୋଷଣା କରାଯିବ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।